ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯେପରିକି କବକ ଜନିତ ରୋଗ, ଜୀବାଣୁ ଜନିତ ରୋଗ ଏବଂ ଭାଇରସ୍ ଜନିତ ରୋଗ। ବାୟୁମଣ୍ଡଳର ଆପେକ୍ଷିକ ଆଦ୍ରତା ବୃଦ୍ଧି ହେବା ସହିତ ମେଘୁଆ ପାଗ, ଝିପିଝିପି ବର୍ଷା ଏ ରୋଗକୁ ସୁହାଇଥାଏ। ଧାନ ଫସଲରେ ରୋଗର ଲକ୍ଷଣ ଦେଖିବା ମାତ୍ରକେ ଯଦି ତା'ର ପ୍ରାରମ୍ଭିକ ଅବସ୍ଥାରେ ଆମେ ତାକୁ ପରିଚାଳନା କରିବା, ତାହେଲେ ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଯେତେବେଳେ ଫସଲ ଅଧିକ ପରିମାଣର ରୋଗ ଲାଗିଥାଏ, ସେତେବେଳେ ଆମକୁ ରାସାୟନିକ କବକନାଶକ ବା ଜୀବାଣୁନାଶକ ବ୍ୟବହାର କରିବାକୁ ପଡ଼ିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗକୁ ପରିଚାଳନା କରିବା ପାଇଁ ଟପ୍ କବକନାଶକ ଏବଂ ଜୀବାଣୁନାଶକ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲରେ କେଉଁ ରୋଗ ପାଇଁ କେଉଁ କବକନାଶକ ବ୍ୟବହାର କରିବା, କେତେ ପରିମାଣ ବ୍ୟବହାର କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମହିଷା ରୋଗକୁ ପରିଚାଳନା କରିବା ପାଇଁ ଆପଣ କେଉଁ କବକନାଶକ ବ୍ୟବହାର କରୁଛନ୍ତି କିମ୍ବା ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଜୀବାଣୁନାଶକ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲରେ ଲାଗୁଥିବା ପ୍ରମୁଖ ରୋଗ ମଧ୍ୟରେ ପ୍ରଥମ ରୋଗ ହେଉଛି ମହିଷା ରୋଗ। ଏହି ମହିଷା ରୋଗ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରୁ ଧାନ କେଣ୍ଡା ବାହାରିବା ପର୍ଯ୍ୟନ୍ତ ମଧ୍ୟ ଏ ରୋଗ ଲାଗିଥାଏ, ଯାହାକି ମହିଷା ରୋଗ ଧାନ ଫସଲ ପ୍ରତ୍ୟେକ ଅବସ୍ଥାରେ ଲାଗିଥାଏ। ଏ ଧାନରେ ମହିଷା ରୋଗ ପତ୍ରରେ ଦେଖାଯାଇଥାଏ, ପତ୍ରରେ ଆଖି ଭଳିଆ ଦେଖାଯାଇଥାଏ, ତାହାକୁ ପତ୍ର ମହିଷା କହିଥାନ୍ତି। ଠିକ୍ ସେପରି ଗଣ୍ଠିରେ ଦେଖାଗଲେ ଗଣ୍ଠି ମହିଷା ଏବଂ ଥୋଡ଼ ବାହାରିବା ସମୟରେ କେଣ୍ଡାର ତଳ ଭାଗରେ ଦେଖାଗଲେ ତାକୁ ବେକ ମହିଷା କୁହାଯାଇଥାଏ। ଗଣ୍ଠି ମହିଷା ଲାଗିଲେ ଗଣ୍ଠିରୁ ଧାନର ଗଣ୍ଠି ଜାଗାରୁ ଗଛ ଭାଙ୍ଗି ପଡ଼ିଥାଏ। ଠିକ୍ ସେପରି ବେକ ମହିଷା ଲାଗିଲେ କେଣ୍ଡାର ମୂଳ ଭାଗରୁ ମଧ୍ୟ କେଣ୍ଡା ଭାଙ୍ଗି ଯାଇଥାଏ, ତା ଫଳରେ ଅନେକ କ୍ଷତି ହୋଇଥାଏ। ଏହି ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କବକନାଶକ ବ୍ୟବହାର କରିବା ଦରକାର ଅଛି। ତେଣୁ ଟପ୍ କବକନାଶକ ବା ଟପ୍ ଫଞ୍ଜିସାଇଡ଼୍ ମଧ୍ୟରେ ପ୍ରଥମ ହେଉଛି ହେକ୍ସାକୋନାଜୋଲ୍ 5% EC, ଯାହାକି ଲିଟର ପ୍ରତି 1 ml ହିସାବରେ ବ୍ୟବହାର କରିପାରିବେ, ଯାହାକି ମାର୍କେଟରେ କଣ୍ଟା ପ୍ଲସ୍ ନାଁରେ ମିଳୁଛି। ଠିକ୍ ସେପରି ଟେବୁକୋନାଜୋଲ୍ 50%, ଟ୍ରାଇଫ୍ଲକ୍ସାଷ୍ଟ୍ରବିନ୍ 25% WG, ଏହା ନାଟିଭୋ ନାଁରେ ମାର୍କେଟରେ ମିଳୁଛି, ଯାହାକୁ ଆମେ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ବ୍ୟବହାର କରିପାରିବା। ଠିକ୍ ସେପରି ଟ୍ରାଇସାଇକ୍ଲାଜୋଲ୍ 18% ପ୍ଲସ୍ ମାନକୋଜେବ୍ 62% WP, ଯାହାକି ଇଣ୍ଡୋଫିଲ୍ କମ୍ପାନୀର ମର୍ଜର ନାଁରେ ମିଳୁଛି, ଯାହାକୁ ଆମେ ଏକର ପ୍ରତି 250ରୁ 300 ଗ୍ରାମ ହିସାବରେ ବ୍ୟବହାର କରିପାରିବା। ଠିକ୍ ସେପରି ଫ୍ଲୁପାଇରାମ୍ 17.7% plus tebuconazole 17.7% W by W SC, ଯାହାକି ବାୟର କମ୍ପାନୀର ଲୁନା ଏକ୍ସପେରିଏନ୍ସ ନାଁରେ ମିଳୁଛି, ତାହାକୁ ଏକର ପ୍ରତି 200 ml ହିସାବରେ ବ୍ୟବହାର କରିପାରିବା। କିମ୍ବା ପାଇକୋଷ୍ଟ୍ରୋବିନ୍ 7.05% plus propiconazole 11.7% SC, ଯାହାକି ଡୁ ପଏଣ୍ଟ କମ୍ପାନୀର ଗାଲିଲିଓ we ନାଁରେ ମିଳୁଛି, ଯାହାକୁ ଏକର ପ୍ରତି ଆମେ 120ରୁ 180 ml ହିସାବରେ ଆମେ ବ୍ୟବହାର କରିପାରିବା ଏବଂ 7 ଦିନ ଅନ୍ତର ତାକୁ 2ଥର ସ୍ପ୍ରେ କରିପାରିବା। ଠିକ୍ ସେପରି ଦ୍ୱିତୀୟ ରୋଗ ହେଉଛି ପତ୍ରଛଦା ପୋଡ଼ା ରୋଗ ଏବଂ ପତ୍ରଛଦା ସଢ଼ା ରୋଗ। ଏହି ପତ୍ରଛଦା ପୋଡ଼ା ରୋଗ ଲାଗିଲେ ଧାନର ପିଲ ଅବସ୍ଥାରେ ଜଳପତ୍ର ନିକଟରେ ଥିବା ତଳପତ୍ରରେ ପତ୍ର ଆଚ୍ଛାଦ ଉପରେ ପାଣିଚିଆ ଦାଗ ଦେଖାଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ କେଣ୍ଡାରେ ଧାନ ଅଗାଡ଼ି ହୋଇଯାଇଥାଏ। ଠିକ୍ ସେପରି ଧାନର ଥୋଡ଼ ପତ୍ର ବାହାରିବାର ଶେଷ ଅବସ୍ଥାରେ ପତ୍ରଛଦାରେ ସଢ଼ା ରୋଗ ଲାଗିଥାଏ। ପତ୍ରଛଦା ବା କେଣ୍ଡାରେ ଅନିୟମିତ ଦାଗ ସବୁ ଦେଖାଯାଏ। ଅଧିକ ଆକ୍ରାନ୍ତ ହେଲେ କେଣ୍ଡା ଅଧା ବାହାରିଥାଏ ବା ଖୋଲା ନଥିବା, ଯେଉଁ କେଣ୍ଡା ଖୋଲି ନଥାଏ ସେ କେଣ୍ଡା ସଢ଼ି ଯାଇଥାଏ। ଏହି ରୋଗକୁ ପରିଚାଳନା କରିବା ପାଇଁ ଆମେ କିଛି କବକନାଶକ ବ୍ୟବହାର କରିପାରିବା, ଯେପରିକି ହେକ୍ସାକୋନାଜୋଲ୍ 5% EC litre ପ୍ରତି 1 ml ହିସାବରେ, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 18.2% plus difenoconazole 14.1% SC, ଯାହାକୁ ଆମେ ଲିଟର ପ୍ରତି 1 ml ହିସାବରେ ବ୍ୟବହାର କରିପାରିବା। ଏ ମାର୍କେଟରେ ଆମିଷ୍ଟା ଟପ୍ ନାଁରେ ମିଳିଥାଏ। ଠିକ୍ ସେହିପରି propiconazole 10.7% plus tricyclazole 34.2% EC, ଯାହାକୁ ଆମେ ଲିଟର ପ୍ରତି 2 ml ହିସାବରେ ଆମେ ବ୍ୟବହାର କରିପାରିବା। ଠିକ୍ ସେହିପରି ଭାଲିଡାମାଇସିନ୍ 3% L, ୟାକୁ ଲିଟର ପ୍ରତି ଆମେ 2 ml ହିସାବରେ ଆମେ ତାକୁ ବ୍ୟବହାର କରିପାରିବା। ଠିକ୍ ସେପରି ପତ୍ର ଚିତା ରୋଗ। ଏହି ପତ୍ର ଚିତା ରୋଗ ଏକ କବକଜନିତ ରୋଗ। ଏହି ରୋଗ ଦେଖାଗଲେ ଧାନପତ୍ର ଉପରେ ବାଦାମୀ ରଙ୍ଗର ଅଣ୍ଡାକୃତି ଦାଗ ସବୁ ଦେଖାଯାଏ ଏବଂ ଧାନ ଯେତେବେଳେ କ୍ଷୀର ଢୋକିବା ସମୟରେ ଯଦି ଏହା ଲାଗେ, ତାହେଲେ ଧାନ ଉପରେ ମଧ୍ୟ ଗାଢ଼ ବାଦାମୀ ରଙ୍ଗର ଦାଗ ସବୁ ଦେଖାଯାଏ। ରୋଗଣା ଧାନରୁ କେଣ୍ଡା ବାହାରିଲେ ଧାନ ଅଗାଡ଼ି ହୋଇଯାଇଥାଏ। ଏ ରୋଗକୁ ପରିଚାଳନା କରିବା ପାଇଁ ଆମକୁ କିଛି କବକନାଶକ ବ୍ୟବହାର କରିବାକୁ ପଡ଼ିବ, ଯେପରିକି ପ୍ରୋପିନେଭ୍ 70% WP litre ପ୍ରତି 3 ଗ୍ରାମ ହିସାବରେ, ଯାହାକି ବାୟର କମ୍ପାନୀର ଆଣ୍ଟ୍ରାକୋଲ ନାଁରେ ମିଳିଥାଏ। ଠିକ୍ ସେପରି ଟ୍ରାଇସାଇକ୍ଲାଜୋଲ୍ 18% ପ୍ଲସ୍ ମ୍ୟାନକୋଜେବ୍ 62% WP, ଯାହାକି ଲିଟର ପ୍ରତି 2 ଗ୍ରାମ ହିସାବରେ ଇଣ୍ଡୋଫିଲ୍ କମ୍ପାନୀର ଏହା ମର୍ଜର ନାଁରେ ମିଳିଥାଏ। ଠିକ୍ ସେପରି ହେକ୍ସାକୋନାଜୋଲ୍ 4% ପ୍ଲସ୍ ଜିନେପ୍ 68% WP, ଯାହାକି ଇଣ୍ଡୋଫିଲ୍ କମ୍ପାନୀର ଅବତାର ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଉ ଏକ ରୋଗ ଯାହାକି ସାଆରା ରୋଗ।
ଏହି ସାଆରା ରୋଗ ଏକ କବକଜନିତ ରୋଗ। ଏହା ବିହନବାହୀ ରୋଗ ଏବଂ ମୃତ୍ତିକାବାହୀ ରୋଗ। ସାଧାରଣତଃ ଧାନ ବାହାରିବା ପରେ କେଣ୍ଡାରେ ଯେଉଁ ଧାନ ଥାଏ, ସେ ଫୁଲି ଯାଇଥାଏ ଏବଂ ନୀଳ ବା କଳା ରଙ୍ଗର ପିଣ୍ଡୁଳା ପରି ଦେଖାଯାଇଥାଏ। ସାଆରା ରୋଗ ଦେଖାଗଲେ ଫସଲର ମଧ୍ୟ ବହୁତ କ୍ଷତି ହୋଇଥାଏ। ଯେଉଁ ଜମିରେ ସାଆରା ରୋଗ ଲାଗିଛି, ପରବର୍ତ୍ତୀ ବର୍ଷରେ ଆପଣ ସେଇ ଜମିର ବିହନ ପାଇଁ ଧାନ ରଖିବେ ନାହିଁ। ତେଣୁ ଏହି ରୋଗକୁ ପରିଚାଳନା କରିବା ନିହାତି ଦରକାର ଅଛି। ଫୁଲ ଉଡ଼େଇବା ଅବସ୍ଥାରେ ଆମେ ଯଦି ସ୍ପ୍ରେ କରିବା କିମ୍ବା ତା'ର ପ୍ରାରମ୍ଭିକ ଅବସ୍ଥା ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ଯେପରିକି କପର ହାଇଡ୍ରୋକ୍ସାଇଡ୍ 77% WP, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ, ଯାହାକି କୋକ୍ସାଇଡ୍ ନାଁରେ ମିଳିଥାଏ କିମ୍ବା ଧନୁକା କମ୍ପାନୀର ହାଇଡାଇସ୍ ନାଁରେ ମିଳିଥାଏ। କ୍ଲୋରୋଥାଲୋନିଲ୍ 75% WP, ଯାହାକି ଲିଟର ପ୍ରତି 2 ଗ୍ରାମ ହିସାବରେ ସିଞ୍ଜେଣ୍ଟା କମ୍ପାନୀର କବଚ ନାଁରେ ଇଏ ମାର୍କେଟରେ ମିଳିଥାଏ। ଠିକ୍ ସେପରି ଟ୍ରାଇସାଇକ୍ଲାଜୋଲ୍ 18% ପ୍ଲସ୍ ଟେବୁକୋନାଜୋଲ୍ 14.4% SC, ଯାହାକି ଲିଟର ପ୍ରତି 2 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା ଏବଂ ଏହା ଅଜୋବା ନାଁରେ ମାର୍କେଟରେ ମିଳିଥାଏ। ପରବର୍ତ୍ତୀ ରୋଗ ହେଉଛି ଜୀବାଣୁଜନିତ ପତ୍ରପୋଡ଼ା ରୋଗ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏକ ଜୀବାଣୁ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରୁ ଧାନ ଥୋଡ଼ ବାହାରିବା ପରେ ମଧ୍ୟ ଏହା ଦେଖାଯାଇଥାଏ। ସାଧାରଣତଃ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ପତ୍ରର ଦୁଇ ଧାର ଲାଲ ହୋଇଯାଇଥାଏ ଏବଂ ମଝି ଗ୍ରୀନ୍ ଥାଏ ଏବଂ ଅଧିକ ଆକ୍ରାନ୍ତ ହେଲେ ପତ୍ର ଶୁଖିଯାଇଥାଏ, ପତ୍ର ମୋଡ଼ି ହୋଇଯାଇଥାଏ, ବହୁତ କ୍ଷତି ହୋଇଥାଏ। ଏହି ରୋଗକୁ ପରିଚାଳନା କରିବା ପାଇଁ ଆମେ କିଛି କବକନାଶକ ସହିତ କିଛି ଜୀବାଣୁନାଶକ ମଧ୍ୟ ବ୍ୟବହାର କରିବା, ଯେପରିକି କପର ଅକ୍ସିକ୍ଲୋରାଇଡ୍ 50% WP litre ପ୍ରତି 3 ଗ୍ରାମ, ଯାହାକି ମାର୍କେଟରେ ବ୍ଲାଇଟେକ୍ସ 50 ନାଁରେ ମିଳିଥାଏ। ତା ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ଆମେ ମିଶାଇକି ତାକୁ ସ୍ପ୍ରେ କରିବା। ଯଦି ପ୍ଲାଣ୍ଟୋମାଇସିନ୍ ମାର୍କେଟରେ ନ ମିଳିଲା, ତାହେଲେ ଆମେ କପର ଅକ୍ସିକ୍ଲୋରାଇଡ୍ 45% ପ୍ଲସ୍ କାସୁଗାମାସିନ୍ 5% WP, ଯାହାକି ମାର୍କେଟରେ କୋନିକା ନାଁରେ ମିଳିଥାଏ, ଧନୁକା କମ୍ପାନୀର କୋନିକା ନାଁରେ ମିଳୁଛି, ୟାକୁ ଲିଟର ପ୍ରତି 1.5ରୁ 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ଏବଂ 7 ଦିନ ଅନ୍ତର ତାକୁ 2ଥର ସ୍ପ୍ରେ କରିବା। ତେଣୁ ଯେତେବେଳେ ଆମ ଫସଲ ଯେତେବେଳେ ରୋଗ ଲାଗୁଛି, ଧାନ ଫସଲର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ପଟାସ ସାର ଗୋଟିଏ ବ୍ୟବହାର କରିବା। ପଟାସ ସାରକୁ ଏକର ପ୍ରତି 10ରୁ 12 କେଜି ହିସାବରେ ଯଦି ପ୍ରୟୋଗ କରିବା, ତେଣୁ ଧାନ ଫସଲର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।